ଏତେ ସୁନ୍ଦର ମଣିଷ କେବେ ପ୍ରେମରେ ପଡ଼ିଛନ୍ତି?
ପ୍ରେମରେ ମୁଁ ଅନେକ ଥର ପଡିଛି।
ହଁ?
ହଁ।
କିଏ କିଏ ଅଛନ୍ତି? ଗାର୍ଲଫ୍ରେଣ୍ଡ ଅଛନ୍ତି?
ତାର ଲିଷ୍ଟ ଆପଣଙ୍କୁ କ'ଣ ପାଇଁ ଦରକାର?
ନାଇଁ।
ମୁଁ ବୁଝିପାରୁନି।
କିଏ କିଏ ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ?
ନା, ଗାର୍ଲଫ୍ରେଣ୍ଡ ନାହାନ୍ତି ମୋର, କିନ୍ତୁ ମୁଁ ପ୍ରେମ ଜିନିଷଟାକୁ ବହୁତ ଥର ଅନୁଭବ କରିଛି life ରେ।
ଜଣେ କବି ହିସାବରେ ଆପଣଙ୍କ ନଜରରେ ପ୍ରେମର ସଂଜ୍ଞା କ'ଣ?
ପ୍ରେମ ଜୀବନର ହିଁ ସଂଜ୍ଞା।
ଜୀବନର ସଂଜ୍ଞା। ଯଦି ଜୀବନ ସାଥୀ କ୍ଷେତ୍ରରେ କୁହାଯାଏ?
ୟେସ୍, ତ
କାହିଁକିନା ଅନେକ କୁହନ୍ତି, ବାପା ମାଆଙ୍କୁ ତ ସମସ୍ତେ ପ୍ରେମ କରନ୍ତି, ଭାଇ ଭଉଣୀକୁ ପ୍ରେମ କରନ୍ତି, ପରିବାର ସମସ୍ତଙ୍କ ସହିତ ପ୍ରେମ। ଜୀବନସାଥୀ କ୍ଷେତ୍ରରେ କହିବାକୁ ଗଲେ ଆପଣ କେତେ ସଫଳ ହେଇଛନ୍ତି?
ମୋର ଏପର୍ଯ୍ୟନ୍ତ ଜୀବନ ସାଥୀ ଆସିନାହାନ୍ତି, ତେଣୁ ମୁଁ ସଫଳତା ଆଡ଼କୁ ଗତି କେମିତି କରିବି?
ପ୍ରେମ ନିବେଦନ କରିଛନ୍ତି କାହାକୁ? ପ୍ରପୋଜ କରିଛନ୍ତି?
ନା, କିନ୍ତୁ ଭଲ ପାଇଛି।
ଭଲ ପାଇଛନ୍ତି।
ହଁ, ନିବେଦନ କରିବାରେ ମୁଁ ବିଶ୍ୱାସ କରେ ନା, କାହିଁକି ପ୍ରେମ ସବୁବେଳେ ସ୍ୱତନ୍ତ୍ର। ପ୍ରେମକୁ ମାନେ ପ୍ଲେଟରେ ବାଢ଼ି ଦେଇକି ପରସି ଦେଇକି କିଏ ଖାଉ ବୋଲି ସେଭଳିଆ ଜିନିଷ ନୁହଁ। ପ୍ରେମ ସବୁବେଳେ ସ୍ୱତନ୍ତ୍ର। ଫର ଏକ୍ଜାମ୍ପଲ, ଯେମିତି ଆମେ କେବେ ଯଦି ଜଣକୁ ଭଲ ପାଉ, ଜଣଙ୍କ ପ୍ରତି ଆଫେକ୍ସନ୍ କ୍ରିଏଟ୍ ହୁଏ, ତାଙ୍କ ବିନା ଅନୁମତିରେ, ତାଙ୍କର ବିନା ଇଣ୍ଟରଫେରେନ୍ସରେ ବି ଆମେ ତାଙ୍କୁ ଭଲ ପାଇପାରୁ। କିନ୍ତୁ ଭଲ ପାଇଲା ପରେ ତାଙ୍କର ଇଣ୍ଟରଫେରେନ୍ସ କିମ୍ବା ତାଙ୍କର ବି ଆମକୁ ସେତିକି ରେସିପ୍ରୋକେସନ୍ କାହିଁକି ଦରକାର ପଡ଼େ? ତ ସେଇଟା ମଣିଷର ଏକ୍ସପେକ୍ଟେସନ୍। ତ ପ୍ରେମ ସବୁବେଳେ ସ୍ୱତନ୍ତ୍ର। ତାକୁ ପ୍ରକାଶ କରାଗଲେ ବି ସେଇଟା ପ୍ରେମ, ପ୍ରକାଶ ନ କରାଗଲେ ବି ସେଇଟା ପ୍ରେମ।
ଆଚ୍ଛା।